ଜାତୀୟ ଦଳ ବନାମ ଆଞ୍ଚଳିକ ଦଳକୁ ନେଇକରି ଯେତେବେଳେ ଆଲୋଚନା କରାଯାଉଛି, ମୁଁ ଆପଣଙ୍କ ନିକଟରେ ସେଇ କଥା ରଖିବି। ବିଜୟ ମହାପାତ୍ର କହିଛନ୍ତି ଯେ ଉପରାଷ୍ଟ୍ରପତି ନିର୍ବାଚନରୁ ଅନେକ କଥା ଜଣାପଡ଼ିବ, ଅର୍ଥାତ୍ ସେଇ ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ ରହିବ ତାହା ସ୍ପଷ୍ଟ ହେବ, କୋଉ ଦଳ ସପକ୍ଷରେ ସେ ଯାଉଛି। ଦ୍ୱିତୀୟ କଥା ସେ କହିଛନ୍ତି ରାଜ୍ୟସଭା ସମୀକରଣରେ ଭାରତୀୟ ଜନତା ପାର୍ଟି ରାଜ୍ୟସଭାର ଆସନ ଦବ ସତ, କିନ୍ତୁ ବିଜୁ ଜନତା ଦଳ ପାଖରେ ମଧ୍ୟ ଗୋଟିଏ କମ୍ପଲସରି ଆସନ ରହିବ। ତାହା କୋଉ ପଟକୁ ଯିବ ତାହା ମଧ୍ୟ ବିଜୁ ଜନତା ଦଳର ରାଜନୈତିକ ଭବିଷ୍ୟତର ଆକଳନ କରିବ ଦର୍ଶକ ବନ୍ଧୁ। ତାପରେ ପଞ୍ଚାୟତ ନିର୍ବାଚନ ଏବଂ ରାଷ୍ଟ୍ରପତି ନିର୍ବାଚନ ବେଳକୁ ବିଜୁ ଜନତା ଦଳର ଷ୍ଟାଣ୍ଡ କ୍ଲିୟର ହେଇଯାଇଥିବ। କୁହାଯାଉଛି ବିଜୁ ଜନତା ଦଳର ଷ୍ଟାଣ୍ଡ କ୍ଲିୟର ହେଲେ ଅନେକ ନେତା ସେହି ସ୍ଥାନରୁ ଅସନ୍ତୁଷ୍ଟ ହୋଇ ବାହାରି ପାରନ୍ତି, ନିଜର ମତ ପ୍ରକାଶ କରିପାରନ୍ତି ଏବଂ ଭିତରେ ରହିଥିବା ଅନେକ କଥାକୁ ପରିପ୍ରକାଶ କରିବା ପରେ ଆଉ ଗୋଟିଏ ଦଳ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିବା ନେତାମାନେ ଝାମ୍ପି ସେମାନଙ୍କୁ ନିଜ ଦଳରେ ପ୍ରବେଶ କରେଇ ଆଉ ଗୋଟିଏ ରାଜନୈତିକ ସମୀକରଣ ତିଆରି କରିପାରନ୍ତି, ଯାହା ରାଜ୍ୟ ରାଜନୀତିର ଚିତ୍ର ଚରିତ୍ରକୁ ପରିବର୍ତ୍ତନ କରିଦେବ।